ଇସ୍ରୋ। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍।
ଖବର ସରବରାହ ସଂସ୍ଥା ପିଟିଆଇକୁ ପିଏମ୍ ମୋଦିଙ୍କ ବଡ଼ ସାକ୍ଷାତକାର। ଜି-20 ଅଧ୍ୟକ୍ଷତାରୁ ଭାରତକୁ ମିଳିଛି ଅନେକ ଫାଇଦା। କାଶ୍ମୀର ଓ ଅରୁଣାଚଳ ଭଳି ଦେଶରେ ଯେକୌଣସି ସ୍ଥାନରେ ହୋଇପାରିବ ଜି-20 ବୈଠକ। ସବକା ବିଶ୍ୱାସ ହୋଇପାରିବ ବିଶ୍ୱ କଲ୍ୟାଣର ମନ୍ତ୍ର। ଶେଷ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନୟାପଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା। ଶଙ୍ଖ ଭବନରେ ବି ଶେଷ ସମ୍ମାନ ଦେଲେ ଦଳୀୟ ନେତା। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ରାଜ୍ୟ ବିଜେପିର କୋର କମିଟି ବୈଠକ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଆସନ୍ତା ନିର୍ବାଚନ ପାଇଁ ରୋଡ ମ୍ୟାପ୍ ଆଲୋଚନା। ପଞ୍ଚାୟତ ସ୍ତରରେ ଦଳ ମଜବୁତ କରିବାକୁ ଚାଲିଛି ରଣନୀତି। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ନକଲି ନୋଟ୍ ଜବତ। ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନକଲି ନୋଟ୍ ରଖିବା ଅଭିଯୋଗରେ ଜଣେ ଗିରଫ। ଛତିଶଗଡ଼ରୁ ଜବତ ନକଲି ଟଙ୍କା ଆସିଥିବା ସୂଚନା। ପୁରୀରେ ମହିଳାଙ୍କ ହାତରୁ ଝାମ୍ପି ନେଲେ 3 ଲକ୍ଷ। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ। ବାଇକ୍ରେ ଆସି ଦୁଇ ଯୁବକ ଲୁଟ୍ କରି ଫେରାର। ଅଭିଯୋଗ ପରେ ତାଳବଣିଆ ଥାନା ପୋଲିସର ତନାଘନା। ଝିଅ ବ୍ୟାଙ୍କରୁ ଉଠାଇଥିଲେ ଟଙ୍କା। ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ। ମଙ୍ଗଳବାର ଆନୁଷ୍ଠାନିକ ଘୋଷଣା। 15 ଜଣିଆ ଦଳରେ କେଏଲ୍ ରାହୁଲ ସାମିଲ। ସଞ୍ଜୁ ସାମସନ ବାଦ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। କୁଲଦୀପ ଯାଦବ ଏକମାତ୍ର ସାମିଲ। ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱକପ୍।